ସତ୍ୟବାଦୀରେ ବୀରଗୋବିନ୍ଦପୁରରେ ମା ଦକ୍ଷିଣେଶ୍ୱର କାଳୀଙ୍କର ପୀଠ ପୂଜା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବ। 31 ତାରିଖ, 1 ତାରିଖ ତାର ନିର୍ଘଣ୍ଟ ହୋଇଛି ଏବଂ ଏ ସଂକ୍ରାନ୍ତରେ ଗତ 26 ତାରିଖ ଦିନ ବିସ୍ତୃତ ଭାବରେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସବ୍ କଲେକ୍ଟର ପୁରୀ ଅଧ୍ୟକ୍ଷତା କରିଥିଲେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। ଆପଣମାନେ ଜାଣିଛନ୍ତି ଯେ ବୀରଗୋବିନ୍ଦପୁରର ଦକ୍ଷିଣେଶ୍ୱର କାଳୀଙ୍କର ପୂଜାରେ ବହୁତ ଲୋକଙ୍କ ସମାଗମ ହୁଏ। ବହୁତ ଆଡ଼ୁ ଲୋକ ମାଆଙ୍କ ଦର୍ଶନ ପାଇଁ ଏବଂ କୃପା ଭିକ୍ଷା ପାଇଁ ଆସନ୍ତି। ତେଣୁ ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆମେ ଯଥେଷ୍ଟ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ କରିଛୁ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ପୂଜାକୁ ବ୍ୟବସ୍ଥିତ ଭାବରେ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ସେମାନେ ସମସ୍ତେ ସେମାନଙ୍କ ଦାୟିତ୍ୱ ନେଉଛନ୍ତି ଏବଂ ତାହା କରାଯିବ। ଏବଂ 1 ତାରିଖ ଦିନ ଯେଉଁ ଭସାଣି ଶୋଭାଯାତ୍ରା ଅଛି, ତା ପାଇଁ ମଧ୍ୟ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ରାତିରେ ଯେଉଁ ଭସାଣି ଯିବ ଏବଂ ଏଠୁ ମା ଗଲା ପରେ ଚନ୍ଦନପୁରରେ ମେଳଣ ହେବ ତିନି ଜଣ ମାଆଙ୍କର, ତ ସେଠି ତାପରେ ବିସର୍ଜନ ହେବ। ସେଥିପାଇଁ ସବିଶେଷ ପୋଲିସ ବ୍ୟବସ୍ଥା ମଧ୍ୟ ଆମେ କରାହେଇଛି। ହଁ, ଟ୍ରାଫିକ୍ ଉପରେ ଆମେ ସ୍ପେସିଫିକ୍ ଫୋକସ୍ ଦେଉଛୁ, ଯେହେତୁ ଏଇଟା ପ୍ରସେସନଟା ଏନ୍ଏଚ୍ରେ ଯିବ ଏବଂ ବହୁତ ଜନସମାଗମ ଯେତେବେଳେ ହୁଏ, ଲୋକମାନେ ଏନ୍ଏଚ୍ରେ ଆସିକି ହିଁ ସେ ପାଖକୁ ଯାଆନ୍ତି। ତେଣୁ ଆମେ ସେଥିପାଇଁ ଏନ୍ଏଚ୍ ଏବଂ ତା ପାଖରେ ମଧ୍ୟ ସବୁ ବ୍ୟବସ୍ଥା ଆମେ କରିଛୁ ଓ ଟ୍ରାଫିକ୍ର ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା ରହିବ, ଯେମିତି ବ୍ୟବସ୍ଥିତ ଢଙ୍ଗରେ ଗାଡ଼ି ପାର୍କିଂ ହେଇପାରିବ ଏବଂ ଡେଜିଗ୍ନେଟେଡ଼ ପାର୍କିଂ ପ୍ଲେସ୍ ମଧ୍ୟ ବାହାର କରାହେଇଛି, ଯେଉଁଠି ଲୋକ ଗାଡ଼ି ରଖିକି ଭିତରକୁ ଦର୍ଶନ କରିବା ପାଇଁ ଯିବେ।